ଜାଣିଛ ଏ ସିନ୍ଦୁର କେତେ ପବିତ୍ର? ଏ ସିନ୍ଦୁରକୁ ଦେଖି କିଛି ମନେ ପଡୁଛି ରାଜ? ମତେ ଏଠି ଏ ଅବସ୍ଥାରେ ଦେଖି ବହୁତ ପ୍ରଶ୍ନ ଉଠୁଥିବ ନା ସମସ୍ତଙ୍କ ମନରେ, ଯେ ମୁଁ ଏଠି କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆଉ ଆସିଛି ତ ଆସିଛି, ଏ ରୂପରେ କାହିଁକି ଆସିଛି, କିଛି ତମାସା କରିବାକୁ ଆସିନି ତ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି ନା? ଚିନ୍ତା କରନ୍ତୁନି, ସମସ୍ତଙ୍କୁ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ଜଣାପଡ଼ିଯିବ। କିନ୍ତୁ ତା ପୂର୍ବରୁ ମତେ ମିଷ୍ଟର ରାଜ ଜୟଶଙ୍କରକୁ କିଛି ପଚାରିବାର ଅଛି। ରାଜ, ଜାଣିଛ ଏ ସିନ୍ଦୁର କେତେ ପବିତ୍ର? ଏ ସିନ୍ଦୁରକୁ ଦେଖି କିଛି ମନେ ପଡୁଛି ରାଜ?
ରାନୀ, ତୁ ମୋର ଆଉ ରାଜଙ୍କ ବାହାଘର ମଝିରେ ଆସି
ମଝିରେ ମୁଁ ନୁହେଁ, ମଝିରେ ତୁ ଆସିଛୁ। ଆଉ ତୁ ଯଦି ଜାଣିବାକୁ ଚାହୁଁଛୁ ମୁଁ ଏଠିକି କାହିଁକି ଆସିଛି, ତାହେଲେ ଶୁଣ, ଚୁପଚାପ ଆମ ମଝିରୁ ଏଠୁ ଚାଲିଯା। ଯଦି ତୁ ଭାବୁଥାଉ ମୁଁ ଏଠିକି ତୋ ବାହାଘର ବିଷୟରେ କଥା ହେବାକୁ ଆସିଛି, ତାହେଲେ ତୁ ବହୁତ ବଡ଼ ଭୁଲ ଧାରଣାରେ ଅଛୁ।
ରାନୀ, ମୋ ବୋହୂ ମଲ୍ଲିକା ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ସାହସ ବି କରନି। ଆଉ ଦ୍ୱିତୀୟ କଥା ହେଲା, ଏଠି ତୋ କଥା ଶୁଣିବା ପାଇଁ କାହାରି ମନରେ ଟିକେ ବି ଇଣ୍ଟରେଷ୍ଟ ନାହିଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।